ଶେଷରେ ଭାଗବତ ନନ୍ଦ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ଆଜି ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠିକି ଆସିଥିଲୁ। ମୁଁ ଜଣେ ଗର୍ବିତ ମନେ କରୁଛି। ଧନ୍ୟବାଦ ଦେବି ବରଗଡ଼ ସାମ୍ବାଦିକ ସଂଘ, ଆପଣମାନଙ୍କର ଯେଉଁ ସଂଘ ଅଛି, ଯେ ଭାଗବତ ବାବୁଙ୍କ ପ୍ରତି ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ଯାହା ଯାହା କହିଲେ, ଆମେ ଲାଗୁଛି ଭାଗବତ ନନ୍ଦ କେବଳ ସମ୍ବଲପୁର କିମ୍ବା ବଲାଙ୍ଗୀରରେ ସୀମିତ ନଥିଲେ, ସାରା ପଶ୍ଚିମ ଓଡ଼ିଶାରେ ଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉତ୍ସବରେ ଯୋଗ ଦେବା, ତାଙ୍କର ଏଭଳି ସାଧାରଣ ସ୍ୱଚ୍ଛ ଥିଲେ, ସରଳ ଥିଲେ, ସେମିତି ଲୋକ ମଧ୍ୟ ମିଳିବା ବିରଳ। ତେଣୁ ମୁଁ ତାଙ୍କର ଆଉ ଥରେ ଜଗନ୍ନାଥ ପାଖରେ, ମା ସମଲେଇ ପାଖରେ ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ପ୍ରାର୍ଥନା କରୁଛି। ହଁ, ନିଶ୍ଚିତ ଭାବେ ତାର ଷ୍ଟାଚୁ କରାଯିବ ସମ୍ବଲପୁରରେ। ମୁଁ ଟିକେ କଲେଜ ଜିଲ୍ଲାପାଳ ସାଙ୍ଗେ କଥା ହେଲା ପରେ ତା ନିଷ୍ପତ୍ତି ନିଆଯିବ।
ଭଗବତ ପ୍ରସାଦ ନନ୍ଦଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆପଣ ଯୋଗଦାନ
ଆଜି ଆମର ଅଞ୍ଚଳର ଜଣେ ବିଶିଷ୍ଟ ଗାନ୍ଧୀବାଦୀ ତଥା ବରିଷ୍ଠ ସାମ୍ବାଦିକ ତାଙ୍କର ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ଅନୁଷ୍ଠିତ ହେଇଛି। ଯଦିଓ ସେ ସମ୍ବଲପୁରରେ ତାଙ୍କର ସାମ୍ବାଦିକତା ଜୀବନ, ତାଙ୍କର କର୍ମମୟ ଜୀବନ ଥିଲା, ସେ ଆମର ଅଞ୍ଚଳ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଆଜି ଆମେ ନିଶ୍ଚିତ ଭାବରେ ସେଭଳିଆ ଗୋଟେ ମହାନ ଆତ୍ମାର ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ପାଳନ କରିଛୁ। ତାଙ୍କର ଜୀବନଟା ଗୋଟେ ପ୍ରେରଣା ଯାଇ ଜୀବନ, ବହୁତ ସରଳ ଅମାୟିକ ଜୀବନ। ସେଭଳିଆ ବ୍ୟକ୍ତିତ୍ୱଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନନ୍ଦ ଆଜ୍ଞାଙ୍କର ଗୋଟେ ଷ୍ଟାଚୁ ହେବାର ଅଛି, କେତେ ଶୀଘ୍ର ହେବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ସେଟା ଆଜି ମାନ୍ୟବର ମନ୍ତ୍ରୀ ଜାଗାରେ ଘୋଷଣା କରିଛନ୍ତି। ପ୍ରଥମେ ସମ୍ବଲପୁରରେ ତାଙ୍କର ସ୍ମୃତି କମିଟି ସାଙ୍ଗେ ଆଲୋଚନା କରିକି କରିବେ ବୋଲିକରି କଥା ହେଇଛନ୍। ଯଦି ବରଗଡ଼ରେ ଆବଶ୍ୟକତା ପଡ଼ୁଛି, ସେ ଆମର ଯେନ୍ ସାମ୍ବାଦିକ ସଂଘ ବନ୍ଧୁମାନେ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କରିକି ବରଗଡ଼ରେ ବି ତାଙ୍କର ସ୍ମୃତି ରକ୍ଷା ଲାଗି ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ତାଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ଯେଉଁ ଗୁଣ ଥିଲା, ଜୀବନ ସରଳ ଜୀବନ ଏବଂ ସମସ୍ତଙ୍କୁ ନେଇକି ଚାଲିବା ଏବଂ ଗୋଟେ ସମାଜକୁ ଗଢ଼ିବାର ଯେଉଁ ଦିଗ, ସେଇଟା ଜୀବନ୍ତ ରହିବାର ଆବଶ୍ୟକତା ରହିଛି। ଜନ୍ମସ୍ଥଳୀ ଅବିଭକ୍ତ ବଲାଙ୍ଗୀରରେ ଥିଲେ ବି କର୍ମସ୍ଥଳୀ ଥିଲା ତାଙ୍କର ଅବିଭକ୍ତ ସମ୍ବଲପୁର। ତେଣୁ ଆସନ୍ତା ବର୍ଷ ତାଙ୍କର ଜନ୍ମସ୍ଥଳୀ ଅବିଭକ୍ତ ବଲାଙ୍ଗୀରଠାରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ଗ୍ରହଣ କରାହେଇଛି। ତେଣୁ ମୁଁ ସ୍ମୃତି କମିଟିମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।